ଦୁର୍ଘଟଣାର ଦିନ ପାଣିରେ ବୁଡ଼ି 4 ନାବାଳକଙ୍କ ମୃତ୍ୟୁ। ନୟାଗଡ଼ ଦଶପଲ୍ଲା ଥାନା ଗୁଡ଼ିବିଡ଼ା ଗାଁରେ 3 ନାବାଳକଙ୍କ ଜୀବନ ଗଲା। କଟକ କାଠଯୋଡ଼ିରେ ସଲିଳ ସମାଧି ନେଲେ ଜଣେ ନାବାଳକ। ସେପଟେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗରଗଡ଼ ବାହାଳ ଗ୍ରାମରେ ନଦୀରେ ବୁଡ଼ି 2 ଜଣଙ୍କ ମୃତ୍ୟୁ। ଓପିଏସ୍ସି ପରୀକ୍ଷାରେ ତ୍ରୁଟି। ମେନ୍ ପରୀକ୍ଷାର ଆନ୍ଥ୍ରୋପୋଲୋଜି ପେପର 1 ସ୍ଥାନରେ ଆସିଛି ପେପର 2 ପ୍ରଶ୍ନପତ୍ର। ପରୀକ୍ଷାର୍ଥୀଙ୍କ ମନରେ ଦ୍ୱନ୍ଦ୍ୱ। ଓପିଏସ୍ସି ପକ୍ଷରୁ ଦିଆଗଲା ସ୍ପଷ୍ଟୀକରଣ। କର୍ତ୍ତୃପକ୍ଷ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଗୃହ ବିଭାଗର ନିର୍ଦ୍ଦେଶ ପରେ ଓଡ଼ିଶା ଛାଡୁଛନ୍ତି ପାକିସ୍ତାନୀ। ସାମ୍ନାକୁ ଆସିଲା ରୋଚକ କାହାଣୀ। ବର୍ଷ ବର୍ଷ ଧରି ଓଡ଼ିଶାର ବୋହୂ ଭାବେ ରହୁଥିଲେ ନଗମା, ରେଜିଆ, ଶାରଦାଙ୍କ ସମେତ 8 ପାକିସ୍ତାନୀ ମହିଳା। ସ୍ୱାମୀ, ପୁଅ, ଝିଅ ଓ ପରିବାର ଛାଡ଼ିବାକୁ କୁନ୍ତୁକୁନ୍ତ। ଦୋଷ କାହାର, ଭୋଗୁଛି କିଏ? ଭାରତ ପାକ୍ ସୀମାରେ କନକ ନ୍ୟୁଜ୍ ଟିମ୍। ଆତଙ୍କୀଙ୍କ ଘର ଧ୍ୱଂସ ଭିତରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା କହିଲେ ଭୟଭୀତ ଅଛୁ। କାଶ୍ମୀରରେ 5 ଦିନରେ 10 ଜଣଙ୍କର ଘର ଉଡ଼ାଇଲେଣି ସୁରକ୍ଷାକର୍ମୀ। ସନ୍ଦିଗ୍ଧଙ୍କୁ ଚାଲିଛି ମାରାଥନ ଜେରା। ମନ୍ କି ବାତ୍ରେ ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। କଠୋର କାର୍ଯ୍ୟାନୁଷ୍ଠାନ ନେବ ଭାରତ। ପୀଡ଼ିତଙ୍କୁ ନିଶ୍ଚିତ ମିଳିବ ନ୍ୟାୟ। କାଶ୍ମୀରର ବିକାଶ ଦେଖି ଆତଙ୍କୀ ସହିପାରୁନଥିବା କହିଲେ ମୋଦି। ସେପଟେ ଆରବ ସାଗରରେ ଭାରତର ମିସାଇଲ ପରୀକ୍ଷା। ବିମାନ ବିଳମ୍ବ ଯୋଗୁଁ ପରୀକ୍ଷା ଦେଇପାରିଲେନି ଛାତ୍ରୀ। କାନ୍ଦି କାନ୍ଦି ଜଣାଇଲେ ଦୁଃଖ। କାଳବୈଶାଖୀ ବର୍ଷା ଯୋଗୁଁ ଭୁବନେଶ୍ୱରରେ ଜରୁରୀ ଅବତରଣ କରିଥିଲା କୋଲକାତା ଯାଉଥିବା ବିମାନ।